ସେ ଛୁଆଟା ବାଇ ମିଷ୍ଟେକ୍ ଚାଲିଯାଇଛି। ସେ ପେଟ୍ରୋଲ ପକାଉଥିଲେ, ସେ କେତେ ଚାହୁଁଥିଲେ ତାଙ୍କ ଭିତରେ ନିଆଁ ଲାଗୁ ନ ଲାଗୁ, ଡିଆସିଲଟା ଖାଲି ଓଢ଼ଣୀରେ ଲାଗୁ କି ଅଳ୍ପ ଟିକେ ଲାଗୁ, ଲିଭେଇଦେବା, ଦେଖେଇବା ଯେ ଆମେ ଏଇ ଷ୍ଟେପ୍ ବି ନେଇପାରିବୁ। ଷ୍ଟୁଡେଣ୍ଟ ୱିଙ୍ଗ ୟୁଥକୁ ମାନିବାକୁ ରାଜି ନାହିଁ, ୟୁଥ୍ ନେତୃତ୍ୱକୁ ମାନିବାକୁ ରାଜି ନାହିଁ, ନେତୃତ୍ୱ ତାଙ୍କ ମୁଖ୍ୟମନ୍ତ୍ରୀକୁ ମାନିବାକୁ ନାରାଜ। ମୁଖ୍ୟମନ୍ତ୍ରୀ ବୁଝିପାରୁନାହାନ୍ତି ପ୍ରଧାନମନ୍ତ୍ରୀଙ୍କୁ ମାନିବୁ ନା କାହାକୁ ମାନିବୁ। 5,000, 5,000, 10,000 ଟଙ୍କା ଦେଇକି ସେ କହୁଛନ୍ତି ଲକ୍ଷପତି କରିଦେଲେ। 10,000 ଟଙ୍କାଟା ଲକ୍ଷପତି କେମିତି କରିଦେଲା, ସେଇଟା ବି ଆମେ ଏପର୍ଯ୍ୟନ୍ତ ବୁଝିପାରୁନା ନାହିଁ। ଯେମିତିକି ଆମର ଜିଡିପି, ଜିଏସଡିପି, ଏଗୁଡ଼ା ଯଦି ପଚାରିବେ ସେ ଯୋଉ ଡେପୁଟି ସିଏମକୁ, ସେ ଫୁଲ୍ ଫର୍ମ ବି ଜାଣିନଥିବେ। ଷ୍ଟୁଡେଣ୍ଟ ମାନଙ୍କୁ ଶିଖେଇଲେଣି ଯେ ଆମେ ଟର୍ଚର କଲେ ଆମକୁ ରେଜଲ୍ଟ ମିଳିବ, ଟର୍ଚର କଲେ ଆମକୁ ଲାଭ ମିଳିବ, ଲୋଭ ମିଳିବ, ଆମକୁ ପଦବୀ ମିଳିବ। ଆଉ ସିଏ ନିଜେ ପ୍ରୋଜେକ୍ଟ କରୁଛନ୍ତି ସରକାରୀ ଚାକିରିରେ ଥାଇକି ଯେ ଆମେ ସରକାରର ପ୍ରୋଟେକ୍ଟର। ଦେଖନ୍ତୁ, କିଏ କେତେ ଖାଇବ, କିଏ କେତେ ଅଧିକା ମାତ୍ରାରେ ପାଇବ ଲାଭ ଲୋଭ, କିଏ କେତେ ଅଧିକା ମାତ୍ରାରେ ନେତୃତ୍ୱଙ୍କ ଆଗରେ କିଏ ଉପର, କିଏ ଶକ୍ତିମାନ, କିଏ କ'ଣ, କିଏ କେତେ ପାୱାରକୁ ଗ୍ରାସ୍ପ କରିପାରିବ, ଟାଣି ଆଣିପାରିବ। ଏ ହେଉଛି କମ୍ପିଟିସନ ଗୋଟେ ଷ୍ଟୁଡେଣ୍ଟ ୱିଙ୍ଗ ଭିତରେ, ଗୋଟେ ୟୁଥ୍ ୱିଙ୍ଗ ଭିତରେ। ତ ଏଇଥିରୁ ଜାଣିପାରୁଥିବେ ଯେ ଆଙ୍କର ଭିତରେ କେତେ ଡିସିପ୍ଲିନ, ଶୃଙ୍ଖଳିତ କେତେ ଅଛନ୍ତି। ଦେଖନ୍ତୁ, ଷ୍ଟୁଡେଣ୍ଟ ୱିଙ୍ଗ ୟୁଥକୁ ମାନିବାକୁ ରାଜି ନାହିଁ, ୟୁଥ୍ ନେତୃତ୍ୱକୁ ମାନିବାକୁ ରାଜି ନାହିଁ, ନେତୃତ୍ୱ ତାଙ୍କ ମୁଖ୍ୟମନ୍ତ୍ରୀକୁ ମାନିବାକୁ ନାରାଜ। ମୁଖ୍ୟମନ୍ତ୍ରୀ ବୁଝିପାରୁନାହାନ୍ତି ପ୍ରଧାନମନ୍ତ୍ରୀଙ୍କୁ ମାନିବୁ ନା କାହାକୁ ମାନିବୁ। ଆଉ ପୁରା ଏଣ୍ଟାୟାର ସିଷ୍ଟମ ତାଙ୍କର ପ୍ରେସିଡେଣ୍ଟଙ୍କ ଦୁଃଖଟା ବି ଦେଖିପାରୁନାହାନ୍ତି। ଗୋଟେ ପ୍ରେସିଡେଣ୍ଟ, ମହିଳା ପ୍ରେସିଡେଣ୍ଟ ଦୁଃଖିତ ଅଛନ୍ତି, ଗୋଟେ ଝିଅଟେ ଜଳି ଯାଇଛନ୍ତି, ଚାଲିଗଲେଣି, ସେ ତାଙ୍କ ଦୁଃଖ ପ୍ରକାଶ ବି କରିଛନ୍ତି ବୋଲେ ଆମକୁ ଯାହା ଚ୍ୟାନେଲ, କିନ୍ତୁ ନାଇଁ, ତାଙ୍କ କଥା ଶୁଣାଗଲାନି। ଆପଣ ନର୍ମାଲ ପ୍ରୋଗ୍ରାମ କରିବେ, ଯେମିତିକି ଏ ମ୍ୟାଟରଟାକୁ ଆମେ ରଫା ଦଫା କାର୍ପେଟ ତଳେ ଲୁଚେଇ ଦେବା। ତ ଦେଖ ଯେ ପୁରା ଟପ୍ ଟୁ ବଟମ୍ ଆଙ୍କ ସିଷ୍ଟମ କ'ଣ। ମୁଁ ଜାଣିଛି ସମୟ ଆସିଗଲାଣି, ବହୁତ ଅଧିକା ମାତ୍ରାରେ ଏମାନଙ୍କ ଭିତରେ ଯୋଉ ବିଶୃଙ୍ଖଳା, ଏମାନଙ୍କ ଭିତରେ ଯୋଉ ଲୋଭ, ଏମାନଙ୍କ ଯୋଉ ପାୱାର ଓରିଏଣ୍ଟେଡ, ଦେଶ ପଛରେ ପାୱାର ଆଗ, ହିନ୍ଦୁତ୍ୱ ମାନେ ଓନ୍ଲି ହିନ୍ଦୁତ୍ୱ, ସେକ୍ୟୁଲାର ଯୋଉ ଆମର ସମ୍ବିଧାନରେ ଅଛି, ସେ ଶବ୍ଦଟାକୁ କେମିତି କାଢିକି ଫୋପାଡ଼ି ଦବା, ଯୋଉଟା କି ସାରା ପୃଥିବୀ ଆଉ ଗ୍ରହଣ କରୁନି, ସେଇ ହିସାବରେ ଆମେ ଏକୁଟିଆ ପଡ଼ିଯାଇଛେ। ଆମେରିକାର ରିଆକ୍ସନ ଦେଖନ୍ତୁ, ଯେତେକ ମୁସଲିମ କଣ୍ଟ୍ରିଜ ଦେଖନ୍ତୁ, ଯେତେକ ସିଭିଲାଇଜ ଡେଭଲପ କଣ୍ଟ୍ରି ମାନେ କେହି ଆମ ସାଥିରେ ନାହାନ୍ତି, ଅଫିସିଆଲ ଷ୍ଟେଟମେଣ୍ଟ ଦେବାକୁ ରାଜି ନାହାନ୍ତି। ଯେହେତୁ ଆମର ଗୋଟେ ବଡ଼ ପପୁଲେସନ ଅଛି, ସେମାନେ ଏଇଠି ବେପାର କରିପାରିବେ। ଯୋଉ ଦେଶମାନେ ଟିକେ ମିଡିଲ ଲାଇନ ଧରିଛନ୍ତି, ସେ ଖାଲି ବେପାର ସକାଶେ ଅଛନ୍ତି, ନହେଲେ ସିଏ ବି କୁହନ୍ତି ଯେ ଏଇଟା ଗୋଟେ ଠିକ ଦିଶାର ରାଜ୍ୟ, ମାନେ ଦେଶ ନୁହଁ ଇଏ, ଗାନ୍ଧୀ ଦେଶ ତ ନୁହଁ ଇଏ, ସେଇଠି ବାଜପେୟୀ ଦେଶ ଆଉ ନୁହଁ ଇଏ, ଯିଏ ସମ୍ଭାଳି ପାରୁଥିବ, ଇଏ ମନମୋହନ ସିଂହର ଦେଶ ନୁହଁ ଆଉ। ତ ଉପରୁ ଯେତେବେଳେ ଏତେ ବିଶୃଙ୍ଖଳା ଦେଖିବେ, ତଳ ସ୍ତରର କ'ଣ ଶିଖିବେ? ଷ୍ଟୁଡେଣ୍ଟ ମାନେ ଦେଖିଲେ ଆମେ ବି ପାୱାର ଗ୍ରାସ୍ପ କରିବୁ। ଇଏ ୟୁଥ୍ ବାଲା କହୁଛନ୍ତି ନାଇଁ, ଆମେ ବଡ଼, ଆମେ ଖାଇବୁ ଅଧିକା, ଆମେ ପାୱାରକୁ ଆସିଛୁ। ସେଥିରେ ଗୋଟେ ଝିଅଟାକୁ ମାନେ ମେଣ୍ଟାଲ ଷ୍ଟ୍ରେସରେ ସେ ଯେତେବେଳେ ଥିଲା, ତାର ସବୁଠୁ ୱିକ୍ ସମୟ, ଏଇ ସମୟରେ ଗୋଟେ ଛୁଆ ଷ୍ଟୁଡେଣ୍ଟଟାକୁ ଆମେ ବୁଝେଇକି ତା ମନୋବଳ ବଢେଇବା, ତା ସାଥିରେ ଛିଡ଼ା ହେବା, ତାକୁ ନ୍ୟାୟ ଦେବାକୁ ଚେଷ୍ଟା କରିବା ନା ତାକୁ ଆମେ ବୁଝେଇବା ସୁଇସାଇଡାଲ ଆକ୍ଟ ନେ କି ତୁ ବି ଫେମସ୍ ହବୁ, ଆମେ ବି ଫେମସ୍ ହବୁ, ଆମେ ବି ଦେଖେଇ ହବୁ। ଆମେ ସମସ୍ତେ ଜାଣିଛେ ସେ ଛୁଆଟା ବାଇ ମିଷ୍ଟେକ୍ ଚାଲିଯାଇଛି। ସେ ପେଟ୍ରୋଲ ପକାଉଥିଲେ, ସେ କେତେ ଚାହୁଁଥିଲେ ତାଙ୍କ ଭିତରେ ନିଆଁ ଲାଗୁ ନ ଲାଗୁ, ଡିଆସିଲଟା ଖାଲି ଓଢ଼ଣୀରେ ଲାଗୁ କି ଅଳ୍ପ ଟିକେ ଲାଗୁ, ଲିଭେଇଦେବା, ଦେଖେଇବା ଯେ ଆମେ ଏଇ ଷ୍ଟେପ୍ ବି ନେଇପାରିବୁ। ସେ କ'ଣ ଏକ୍ଜାକ୍ଟଲି କରିବାକୁ ଚାହୁଁଥିଲେ, ସେ ଯୋଉ ଦୁଇଟା ବ୍ୟକ୍ତି ଆରେଷ୍ଟ ହେଇଛନ୍ତି ଆମେ ପାଇପାରିବୁ। କିନ୍ତୁ ଇନଡିସିପ୍ଲିନ ଆଙ୍କ ଭିତରେ କେତେ ଅଛି ଆପଣ ଦେଖିଦିଅନ୍ତୁ, ହିଂସା ଆଙ୍କ ଭିତରେ କେତେ ଅଛି। ଆଙ୍କ ଏମଏଲଏ ଠେଙ୍ଗା ଉଠେଇବାକୁ କହୁଛନ୍ତି। ଆଙ୍କ ଏମଏଲଏଙ୍କର ବାର୍ତ୍ତା କଥା କ'ଣ ପ୍ରେଜେଣ୍ଟ ଯୋଉ ଅଣ୍ଡର ଡେଭଲପମେଣ୍ଟ ମାଇଣ୍ଡସେଟ୍, ଗୋଟେ ଏମଏଲଏ ଆଜି ଆସି କହୁଛନ୍ତି ଯେ ଆମକୁ 30 ବର୍ଷ ଯାଇକି ମେଟ୍ରୋ ଦରକାର ନାହିଁ। ତ ଏଇଟା ଇଣ୍ଡିକେସନ କ'ଣ କୁଆଡ଼େ ଦଉଛି? ଇଲିଟ୍ରେସି ଉପରେ, ଅଶିକ୍ଷିତ ଉପରେ, ମାନେ ଏମାନେ କେତେ ଅଶିକ୍ଷିତ ଅଛନ୍ତି, କେତେ ପଲିଟିକାଲ ଓରିଏଣ୍ଟେଡ ଅଛନ୍ତି ଡେଭଲପମେଣ୍ଟକୁ ଛାଡ଼ିକି। ତ କାଲି ଯୋଉ ୟୁନିଭର୍ସିଟି ଲେଭେଲରେ ଆମେ କ୍ଷମା କରିପାରିବାନି, କଲେଜ ଲେଭେଲରେ ଅଣ୍ଡର ଗ୍ରାଡ୍ସ ତାଙ୍କ ଭିତରେ ଝଗଡ଼ା ହେଇଗଲା, ବୁଝାମଣାର ଅସୁବିଧା ଅଛି, ଛୋଟ ଛୁଆମାନେ ରାଗ ରୁଷା ଛୋଟ ମୋଟ କଥାରେ ପେଲା ଠେଲା ଏଇଟା ହେଇପାରିବ, ଆମେ ବୁଝେଇ ପାରିବା। ବଟ୍ ୟୁନିଭର୍ସିଟି ଯିଏ ମାଷ୍ଟର୍ସ କରିବାକୁ ଯାଉଛନ୍ତି ତାଙ୍କ ଭିତରେ ଏମିତି ଲଢ଼େଇ ହବ, ତାମାନେ ଆମ ସମାଜରେ କିଛି ନା କିଛି ପ୍ରୋବ୍ଲେମ ଅଛି। ଆମ ସମାଜ ଆମେ ଠିକ ଶିକ୍ଷା ଦେଇପାରୁନେ କି ଭୁଲ ସଂଗଠନରେ ଏମାନେ ମିଶିଗଲେଣି। ଆମ ପରିବାରବାସୀ ଆମେ ତାଙ୍କୁ ବୁଝେଇ ପାରୁନେ ଯେ ଏମିତି ତମେ ରାଜନୀତି ଶିଖ, କର, ପ୍ରାକ୍ଟିସ କର, ଆଗକୁ ତାଙ୍କରି ଭିତରୁ ଷ୍ଟୁଡେଣ୍ଟ ଲିଡର୍ସ ଆସିବେ, ବଡ଼ ବଡ଼ ଲିଡର୍ସ ବି ତିଆରି ହେବେ। କିନ୍ତୁ ସେଇଭଳି ସଂଗଠନକୁ ଯାଅ ଯେଉଁମାନେ ଦେଶ ହିତର କଥା କହୁଛନ୍ତି, ନା କି ନିଜ ଦଳ କି ନିଜ ବ୍ୟକ୍ତିତ୍ୱ ବ୍ୟକ୍ତି ମାନେ ନିଜ ଲୋଭର କିଛି କଥାବାର୍ତ୍ତା କର। ପୁରା ମାନେ society collapse, discipline collapse, police force collapse, ଗଭର୍ଣ୍ଣାନ୍ସର କିଏ ଡିସିସନ ନେଉଛନ୍ତି କୋଲାପ୍ସ, ଆଉ ମାନେ ଡେପୁଟି ସିଏମ୍ ଭଳି ବ୍ୟକ୍ତି, ଲେଡିଜ୍ ଗୁଡ଼ା ଯାଇକି ଷ୍ଟେଜ ଉପରେ କିଛି ବି ମିଛ କହିଦେଉଛନ୍ତି। କୋଉଠି 5,000, 5,000, 10,000 ଟଙ୍କା ଦେଇକି ସେ କହୁଛନ୍ତି ଲକ୍ଷପତି କରିଦେଲେ। 10,000 ଟଙ୍କାଟା ଲକ୍ଷପତି କେମିତି କରିଦେଲା, ସେଇଟା ବି ଆମେ ଏପର୍ଯ୍ୟନ୍ତ ବୁଝିପାରୁନା ନାହିଁ। ଆମେ ଏପର୍ଯ୍ୟନ୍ତ ବୁଝିପାରିଲେନି ସେଇଟା କେମିତି ଲକ୍ଷପତି ହେଇଗଲା। ଯେମିତିକି ଆମର ଜିଡିପି, ଜିଏସଡିପି ଏଗୁଡ଼ା ଯଦି ପଚାରିବେ ସେ ଯୋଉ ଡେପୁଟି ସିଏମ୍କୁ, ସେ ଫୁଲ ଫର୍ମ ବି ଜାଣିନଥିବେ। ଜିଡିପି ମାନେ କ'ଣ, ପର କ୍ୟାପିଟା ଇନକମ୍ ମାନେ କ'ଣ, ଆମର ସ୍ଥିତି କ'ଣ ଇନ୍ କମ୍ପାରିଜନ ଟୁ ଆଫ୍ରିକାନ କଣ୍ଟ୍ରିଜରେ ଆମକୁ ଭାରତବର୍ଷକୁ କମ୍ପେୟାର କରାଯାଉଛି କି ଆମକୁ ୟୁକେ ଆଉ ଜାପାନ ସାଥିରେ କମ୍ପେୟାର କରାଯାଉଛି, ସେ ସେତିକି ଜାଣିନଥିବେ ବିଲକୁଲ ନାହିଁ। ସିଏ ଅଛନ୍ତି ଓନ୍ଲି ଡ୍ରାମା କରିବାକୁ, ଗୋଟେ ମହିଳା କାର୍ଡ ଖେଳିବା ପାଇଁ। ସେ ସେଠି ସାମ୍ନାରେ ଅଛନ୍ତି, ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି। ସେଇଭଳି ଡେପୁଟି ସିଏମ୍ ଯେତେବେଳେ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡ, ଆରଏସ୍ଏସ୍ ବ୍ୟାକିଂ, ଯେବେ କେବେ ଜୀବନରେ ଇଲେକ୍ସନ ଜିତି ନଥିଲେ, ଓନ୍ଲି ବିଜେଡିର ଭୁଲ ଡିସିସନ ପାଇଁ ଜିତିଛନ୍ତି, ସେଇଭଳି ନେତୃତ୍ୱ ଯେତେବେଳେ ଯାଇକି ସେ ଚେୟାରରେ ବସିବ, ତାଙ୍କୁ କ'ଣ ଆଶା କରିବ? ସେଇଟା ରିଫ୍ଲେକ୍ଟ କରୁଛି ଷ୍ଟୁଡେଣ୍ଟ ମାଇଣ୍ଡ ସେଟ୍ରେ। ସେମାନେ ପାଠପଢ଼ା ଛାଡ଼ିକି କମ୍ୟୁନାଲ ଆକ୍ଟିଭିଟିସ୍, ସାମ୍ପ୍ରଦାୟିକ ବିଚାରଧାରାକୁ ଗଲେଣି, ଧର୍ମର ଲଢ଼େଇ କରିବାକୁ ଚେଷ୍ଟା କଲେଣି। ତ ଫିଲହାଲ ଆମର ବହୁତ କର୍ତ୍ତବ୍ୟ ବଢ଼ିଯାଇଛି। ଶ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, କୋଉ ବି ବିରୋଧୀ ଦଳ ହୁଅନ୍ତୁ, ସିପିଆଇଏମ୍ ହୁଅନ୍ତୁ, ସମସ୍ତେ ଏକ ହେବାକୁ ପଡ଼ିବ। କାହିଁକିନା ଷ୍ଟୁଡେଣ୍ଟଟା ପୁରା ବାୟସ ହେଇଯାଇଛି। ଷ୍ଟୁଡେଣ୍ଟକୁ ପୁଣି ଶିକ୍ଷା ଆଣିକି ଆଣିବାର ଅଛି, ଇତିହାସ ପଢ଼େଇବାର ଅଛି, ନେହେରୁ କ'ଣ କରିଥିଲେ ପଢ଼େଇବାର ଅଛି, ବାଜପେୟୀ କ'ଣ କରିଥିଲେ ପଢ଼େଇବାର ଅଛି, ମଝିରେ ଚନ୍ଦ୍ରଶେଖର ମାନେ ଯେତେବେଳେ ଜନତା ଦଳ ଥିଲା କ'ଣ କରିଥିଲେ, ଏମର୍ଜେନ୍ସିର କ'ଣ ବିଫଳତା ଥିଲା, କ'ଣ ଏଇ ସବୁ ଇତିହାସ ପଢ଼େଇବାର ଅଛି। ଆମକୁ ଫ୍ରିଡମ ଫାଇଟିଂ ଉପରେ ପଢ଼େଇବାର ଅଛି, ତା ପଛକୁ ଯିବାର ଅଛି। ସେ ମୁସଲିମ ଲିଡର ଯୋଉମାନେ ହିନ୍ଦୁମାନଙ୍କୁ ନେଇକି ଚାଲୁଥିଲେ, ସେମାନଙ୍କ ବିଷୟରେ ପଢ଼େଇବାର ଅଛି। ଆମକୁ ଗୋଟେ ଏଭଳି ବାତାବରଣ ଆଣିବାକୁ ଅଛି ଯୋଉଟା କି 14 ବର୍ଷ କି 2014 ଆଗରୁ ନଥିଲା। 2014 ଆଗରୁ ଆମେ ସବୁ ଭାଇ ଭାଇ ହେଇକି ବଞ୍ଚୁଥିଲେ, ଶିକ୍ଷା ଅନୁଷ୍ଠାନ ହିସାବରେ କାମ କରୁଥିଲେ। ମୁଁ କହୁନି କ୍ରିମିନାଲ ଜିରୋ ହେଇଯାଇଥିଲେ, କ୍ରିମିନାଲ ସବୁ ସୋସାଇଟିରେ ରହିବେ, ବଟ୍ ଏଭଳି ବାତାବରଣ ନଥିଲା କି ଯିଏ ବି ଚାହିଁବ ସେ ବାଡ଼େଇବା କଥା ଭାବିବ, କିଏ ଠେଙ୍ଗା କଥା ଭାବିବ, କିଏ ଖଣ୍ଡା କଥା ଭାବିବ, ନହେଲେ ଧାର୍ମିକ ସ୍ଲୋଗାନ ଗୁଡାକୁ ନେଇ ଲୋକଙ୍କୁ ଟର୍ଚର କରିବ। ତ ସୋସାଇଟିର ଆହୁରି କର୍ତ୍ତବ୍ୟ ଆମର ବଢିଗଲାଣି ଆଜ ବିରୋଧୀ ଦଳ ହିସାବରେ। ମୁଁ ଏଇନେ ଗୋଟେ କଲେଜରୁ ଆସେ, ସେ କଲେଜ ନାଁ ନେବିନି। ସେଠି ଜଣ ଗୋଟେ ଶିକ୍ଷା ଅନୁଷ୍ଠାନ ଗୋଟେ ଶିକ୍ଷକ ଅଛନ୍ତି। ସିଏ ତାଙ୍କ ସ୍ୱାମୀ ହେଉଛନ୍ତି ଗୋଟେ ଦଳର, ସରକାରୀ ଦଳର। ତ ସିଏ କିନ୍ତୁ ସେଇଠି ତାଙ୍କ ନିଜ ଟ୍ୟାଲେଣ୍ଟରୁ ସେ ଚାକିରି ପାଇଥିବେ, କିନ୍ତୁ ଯେହେତୁ ସ୍ୱାମୀ ଗୋଟେ ସରକାରୀ ଦଳରେ ଅଛନ୍ତି, ସେ କଲେଜରେ ସିଏ ପୁରା ତାଙ୍କର ରାଜ ଚାଲିଛି। ଆଉ ରାଜରେ ସେ ଖାଲି ପ୍ରମୋଟ ସେ କଲେଜରେ ଆରଏସ୍ଏସ୍ ଆଉ ବିଜେପି ବିଚାରଧାରା କରୁଛନ୍ତି। ପ୍ରିନ୍ସିପାଲଠୁ ଧରି ସମସ୍ତେ ତାଙ୍କୁ ଡରିକି ଅଛନ୍ତି। ସେ ଟୋଟାଲ କଲେଜଟାକୁ କ୍ୟାପଚର କରିଗଲା ଭଳିଆ ଲାଗୁଛି। ସେଠି ଆଉ କୋଉ ଦଳୀୟ ଯଦି ବି କୋଉ ଦଳୀୟର ବ୍ୟକ୍ତିମାନେ, ମାନେ ଦଳ ବ୍ୟକ୍ତି ମାନେ ଷ୍ଟୁଡେଣ୍ଟ ୱିଙ୍ଗସ୍, ଯଦି ବି ତାଙ୍କର ନୈତିକତା ଦୃଷ୍ଟିରୁ, ତାଙ୍କର ସାମ୍ବିଧାନିକ ଅଧିକାର ଦୃଷ୍ଟିରୁ ଯଦି ବି କିଛି କଲେ, ସେ ତାଙ୍କ ଉପରେ ଆଟେଣ୍ଡାନ୍ସର ଇସ୍ୟୁ କରେଇ ଦଉଛନ୍ତି, ନହେଲେ ତାଙ୍କର କ୍ଲାସେସ୍ କରେଇ ଦେଉନାହାନ୍ତି, ପରୀକ୍ଷାରେ ହଇରାଣ କରୁଛନ୍ତି, ପ୍ରାକ୍ଟିକାଲ୍ସରେ ଯେଉଁ ମାର୍କିଂ ଦଉନାହାନ୍ତି। ତ ଏଇ ସବୁ ଟର୍ଚର ଗୁଡ଼ା ବି ସେମାନେ କଲେଣି ଷ୍ଟୁଡେଣ୍ଟ ମାନଙ୍କୁ। ଷ୍ଟୁଡେଣ୍ଟ ମାନଙ୍କୁ ଶିଖେଇଲେଣି ଯେ ଆମେ ଟର୍ଚର କଲେ ଆମକୁ ରେଜଲ୍ଟ ମିଳିବ, ଟର୍ଚର କଲେ ଆମକୁ ଲାଭ ମିଳିବ, ଲୋଭ ମିଳିବ, ଆମକୁ ପଦବୀ ମିଳିବ। ଆଉ ସିଏ ନିଜେ ପ୍ରୋଜେକ୍ଟ କରୁଛନ୍ତି ସରକାରୀ ଚାକିରିରେ ଥାଇକି ଯେ ଆମେ ସରକାରର ପ୍ରୋଟେକ୍ଟର। ତ ସରକାର ତାଙ୍କୁ ତାଙ୍କର ବଦଳି କରିବନି, କାହିଁକିନା ସେ ସରକାର ବି ତାକୁ ମାନିବ ଯେ ଇଏ ଆମ ନେତା, ସରକାରୀ ଚାକିରି ହେଇକି ବି ଆମ ନେତା ସିଏ। ତ କେତେ ପ୍ରକାର କରପସନ ଏମାନେ ଶିଖଉଛନ୍ତି ଗୋଟେ ଶିକ୍ଷକ ହେଇକି। ତ ମୁଁ ଭାରି ଦୁଃଖ, ମୁଁ ସେ ମ୍ୟାଡାମକୁ ଅଫିସିଆଲି ଖାଲି ଇଣ୍ଟ୍ରୋଡ୍ୟୁସ ହେଇକି ଆସିଛି। ତ ମୁଁ ମୋର ଲେଭେଲରେ କେତେ କରିନେବି? ମୋ ସାଥିରେ ପୁରା ରାଜ୍ୟର ଯେଉଁମାନେ ରାଜ୍ୟ ହିତ କଥା ଭାବୁଛନ୍ତି, ସମସ୍ତଙ୍କୁ ଟିକେ ଟିକେ ଏଫର୍ଟ ଦେଲେ ଏ ସରକାର ବି ବଦଳିବ, ଏ ସମାଜ ବି ବଦଳିବ। ଆଉ ଯୋଉ ଆମର ଫ୍ୟୁଚର ଯୋଉ ଅଛନ୍ତି, ଫ୍ୟୁଚରର ପିଢ଼ି, ତାଙ୍କୁ ଯଦି ବଞ୍ଚେଇବାର ଅଛି, ତାଙ୍କୁ ପ୍ରକୃତରେ ସମ୍ବିଧାନ କ'ଣ, ପ୍ରକୃତରେ ସେକ୍ୟୁଲାରିଜମ କ'ଣ, ପ୍ରକୃତରେ ସେବା ମାନେ କ'ଣ, ଯଦି ସେଇଆ ଭାବି ମାନେ କରିବାର ଅଛି, କିଛି ପରିବର୍ତ୍ତନ ଆଣିବାର ଅଛି, ତାହେଲେ this is the right time, ନହେଲେ ଲେଟ୍ ହେଇଯିବ ଭାଇମାନେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।